ଜିନ୍ଦାବାଦ। SC, ST, OBC, minority ଏକତା ମଞ୍ଚ ଜିନ୍ଦାବାଦ। ବାବା ସାହେବ ଆମ୍ବେଦକର ଅମର ରହେ। ବାବା ସାହେବ ଆମ୍ବେଦକର। ଗୋଟେ ବାଲ୍ମୀକ ଝିଅ ମନୀଷାଙ୍କ ସହିତ ଯେଉଁ ବଳାତ୍କାର ହେଲା, ବଳାତ୍କାର ହେଲା ପରେ ମଧ୍ୟ ତାକୁ ନ୍ୟାୟ ମିଳିଲା ନାହିଁ। ଶାସନ ପ୍ରଶାସନ ଏବଂ ସେଇଠୁ ଯେଉଁ ଗାଦିରେ ବସୁଥିବା ଲୋକମାନେ ଏବଂ ପୁରା ଶାସନ ପ୍ରଶାସନ, ଏସ୍ପି, ଡିଏସ୍ପି ଏମାନଙ୍କର ଯେଉଁ ମତ, ଏମାନେ ଯେଉଁ ପ୍ରକାର ଏକ ବଳାତ୍କାରୀ ହେଲା ପରେ ଏକ ବାଲ୍ମୀକ ଝିଅ, ଯେଉଁଟାକୁ ହେଉଛି ଆମର ଦଳିତ ଝିଅ, ସେ ଦଳିତ ଝିଅ ସହିତ ସେମାନେ ନ୍ୟାୟ ଦେବା ପାଇଁ ମଧ୍ୟ ମାନେ କୌଣସି ପ୍ରୟାସ କଲେ ନାହିଁ, ବରଂ ତାହାକୁ କେଉଁ ପ୍ରକାର ଦବାଇ ଦିଆଯିବ ତାର ପାଇଁ ସେମାନେ ନାନା ପ୍ରକାର ଷଡ଼ଯନ୍ତ୍ର କଲେ। ଆଉ ସେ ଗୋଟେ ବଳାତ୍କାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ମାନେ ଭୟଭୀତ କର ମାନେ ଜନକ ଶବ୍ଦ ବି କହିନାହାନ୍ତି, ବରଂ ତାକୁ ସେମାନେ ସପୋର୍ଟ କରିବା କଥା କହୁଛନ୍ତି। ଆଉ ଏଇଟା ହେଉଛି ଆମର ଘୋର ନିନ୍ଦା। ଯେହେତୁ ଏ ହେଉଛି ଗଣତାନ୍ତ୍ରିକ ଦେଶ, ସମସ୍ତଙ୍କର ଅଧିକାର ଅଛି ମାନ ସମ୍ମାନ ସହିତ ବଞ୍ଚିବା ଜିଇବାର। କିନ୍ତୁ ସେ ଗୋଟେ ଦଳିତ ଝିଅ ବୋଲିକିରି ତାର ପ୍ରତି ସେମାନେ କିଏ ମାନେ ଆସୁନାହାନ୍ତି, ଅଣଦେଖା କରୁଛନ୍ତି। ଏ ହେଉଛି ଏକ ବହୁତ ବଡ଼ ବିରାଟ ମନୁବାଦୀର ସଂକେତ। ତେଣୁକରି ଆମେ କହିବାକୁ ଚାହୁଁଛୁ, ଆଜି ଯେଉଁ ଉମରକୋଟ ସ୍ଥାନରେ, ଓଡ଼ିଶା ଉମରକୋଟ ନବରଙ୍ଗପୁର ଜିଲ୍ଲା ଭିତରେ ଆମେ ଯେଉଁ ଆଜି ରାତିରେ ଏଇ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ, ଭଉଣୀଙ୍କର ଆତ୍ମାକୁ ଶାନ୍ତି ମିଳୁ ଏବଂ ଭଉଣୀ ସହିତ ଯେଉଁମାନେ ଅତ୍ୟାଚାର କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଆଉ ଆମର ଦଣ୍ଡର ଡିମାଣ୍ଡ ହେଉଛି ସେମାନଙ୍କୁ ଫାଶୀ ଦିଆଯାଉ। ତା ସଙ୍ଗେ ସଙ୍ଗେ ଆମର ସେଇ ଶାଖାରେ ବର୍ତ୍ତମାନ ଏଇ 4-5 ଦିନ ପୂର୍ବରୁ ଓଡ଼ିଶାରେ ମଧ୍ୟ ସିମିଲିଗୁଡ଼ା ଠାରେ ଯେଉଁ ଭଉଣୀ ଆମର ତାର ସହିତ ମଧ୍ୟ ବଳାତ୍କାର କରାହେଇଛି। ଏହାର ଅର୍ଥ ସେମାନେ ତାର କାର୍ଯ୍ୟକୁ ପୁନର୍ବାର ପୁନର୍ବାର କରି ଚାଲୁଛନ୍ତି। ଆମେ ତାଙ୍କୁ ମାନଙ୍କୁ ଏଥିପାଇଁ ବିରୋଧ କରୁଛୁ କି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ନଚେତ୍ ରାଜରାସ୍ତାରେ ନିଆଁ ଲାଗିବ, ପୁନର୍ବାର ଗୋଟେ ଯୁଦ୍ଧ ହେବ, ଯେଉଁ ଯୁଦ୍ଧରେ କି ଆମେ ଆଜି ପର୍ଯ୍ୟନ୍ତ ଯେଉଁଟା କହିନୁ ସେ କଥା କହିବାକୁ ମଧ୍ୟ ବାଧ୍ୟ ହେବୁ। ଏ ହେଉଛି ଆମର ଆଜିର ନାରାବାଜି।
ଆମର ଆଜି ଯେଉଁ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ୍ DYFI ତରଫରୁ ଯେଉଁ ଆମେ ଯେଉଁ କ୍ୟାଣ୍ଡେଲ ଯାତ୍ରା କରୁଛୁ, ଯେଉଁ ଗଲା ଦିନରେ ଯେଉଁ ୟୁପିରେ ଯେଉଁ ମନୀଷା ଭଉଣୀଙ୍କର ଯେଉଁ ବଳାତ୍କାର କରିଥିଲେ ଏବଂ ଏଇ ଯେଉଁ 4-5 ଦିନରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କାତିଗୁଡ଼ାର ଯେଉଁ ଭଉଣୀ ବିନତୀ ପ୍ରଧାନଙ୍କୁ ଯେଉଁ ବଳାତ୍କାର କରିଛନ୍ତି, ଆମର ଦାବି ହେଉଛି ଯେ ଏଇ ଯେଉଁ ବଳାତ୍କାରୀମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କୁ ଦଣ୍ଡବିଧାନ କରାଯାଉ। ଯଦି ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ଯଦି ସରକାର କରନ୍ତିନି, ତାହେଲେ ଆମେ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ୍ ତରଫରୁ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ। ଏବଂ ଏଇ ଯେଉଁ ସରକାର କହିଥିଲେ ଯେଉଁ ନାରୀକୁ ସମ୍ମାନ, ଯେଉଁ ଗାଁକୁ ବିକାଶ କଥା, ଏଇଠି ଅବହେଳିତ ମାନେ ବହୁତ ଅବହେଳିତ ହେଇଛି। ଏଇଟାକୁ ତାଙ୍କେ ପାଳନ କରିବା ଜରୁରୀ, କାରଣ ଯେ ଯେଉଁ ଦୁଷ୍କର୍ମ ଯେଉଁ ହେଉଛନ୍ତି ସେମାନଙ୍କୁ ଯଥାଶୀଘ୍ର ଗିରଫ କରି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ଦେବେ ବୋଲି ଆମେ ଆହ୍ୱାନ କରୁଛୁ।
ଦେଇଥିଲେ, ଆହ୍ୱାନ କରିଥିଲେ ଯେ କେନ୍ଦ୍ର ସରକାର ବେଟି ପଢ଼ାଓ ବେଟି ବଚାଓ ଯେଉଁ ଅଭିଯାନ, ଯେଉଁ ନାରା ଦେଇଥିଲେ, ସେଇଟାରେ ସରକାର କ'ଣ ମାନେ ସଫଳ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମେ ଯାହା ସରକାର ଯେଉଁ ଦେଇଥିଲେ ସେ ଆହ୍ୱାନକୁ ଆଜି ସାରା ଭାରତ ବର୍ଷରେ ସେ ବିଫଳ ହେଇଛନ୍ତି। ଆମେ ସେଇଟା ପାଇଁ ଆମେ ପ୍ରତିବାଦ କରୁଛୁ। କାହିଁକି ଯଦି ସେ ଆହ୍ୱାନକୁ ଯଦି ତାଙ୍କେ ପାଳନ କରିଥାନ୍ତେ, ଆଜି ଏଇ ସାରା ଭାରତ ବର୍ଷରେ ବଳାତ୍କାରୀ କି ଦୁଷ୍କର୍ମ ଏଇ ଏମିତି ମାନେ ଅବସ୍ଥା ନଥାନ୍ତା ଭାରତବର୍ଷରେ।